ଶିକ୍ଷକ ପଦୋନ୍ନତି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରାପଡ଼ିଲା ଜାଲିଆତି। ଏପରି ଜାଲିଆତି ନଜରକୁ ଆସିଛି ଜଗତସିଂହପୁର ବାଲିକୁଦା ବ୍ଲକରେ। ଏହି ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ୬ ଜଣ ପ୍ରାଥମିକ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ୭ ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ଶିକ୍ଷକ ମାଟ୍ରିକ ପାସ୍ ପରେ ସିଧାସଳଖ ଗ୍ରାଜୁଏସନ୍ ପାସ୍ ସାର୍ଟିଫିକେଟ୍ ଦେଇଥିବାର ନଜରକୁ ଆସିବା ସହ ଅନ୍ୟ କେତେଜଣଙ୍କର ଜନ୍ମ ପ୍ରମାଣପତ୍ରରେ ତାଳମେଳ ନଥିବା ଜଣାପଡ଼ିଛି। ସେହିପରି ଆଉ କିଛି ଶିକ୍ଷକ ମାଟ୍ରିକ ସିଟି ପାସ୍ ପୂର୍ବରୁ ବିଏ ପାସ୍ କରିଥିବାର ପ୍ରମାଣପତ୍ର ଦେଇଛନ୍ତି। ଜିଲ୍ଲାର ଅନ୍ୟ ବ୍ଲକରେ ଏପରି ଶତାଧିକ ଜାଲିଆତି ବାହାରିବା ନେଇ ଆଶଙ୍କା କରାଯାଉଛି। କିଛି ଶିକ୍ଷକ ଏହି ଜାଲିଆତିକୁ ଚାପି ଦେବା ପାଇଁ ଉଚ୍ଚ ଅଧିକାରୀଙ୍କ ପାଖରେ ଉଦ୍ୟମ ଆରମ୍ଭ କରିଥିବା ମଧ୍ୟ ସୂଚନା ମିଳିଛି।
ସାର୍, ୬ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କଲୁ ଏବଂ ସାର୍ଟିଫିକେଟ୍ ଭେରିଫିକେସନରେ ଦେଖିବାକୁ ପାଇଲୁ ଯେ 1994 ମସିହାରେ ସିଟି ପାସ୍ କରିଛନ୍ତି ଏବଂ ବିଏ 96 ମସିହାରେ ପାସ୍ କରିଛନ୍ତି। ତେଣୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛୁ ଏବଂ ତାପରେ ବିହିତ ପଦକ୍ଷେପ ଡିଓ ସାର୍ଙ୍କୁ ଆମେ ପଠେଇଛୁ। ସାର୍ ଯାହା ପଦକ୍ଷେପ ନେବା କଥା ନେବେ।
ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ଲେବୁଲ୍ 3 ପ୍ରମୋସନ୍ ପାଇଁ ଆମେ ଯାଇଥିଲୁ, ସେଠି ଆମକୁ ସବୁ ଭେରିଫିକେସନ୍ ମାଗି ସାରିଲା ପରେ ମୋର ସେ +2 ସାର୍ଟିଫିକେଟ୍ ଖୋଜିଲେ। ମୁଁ ହେଉଛି ଆମର ଯେଉଁ ଓପନ୍ ସ୍କୁଲ ଅଛି, ଓପନ୍ ସ୍କୁଲ ଅଣ୍ଡରରେ ମୁଁ +2 ଏବଂ +3, ସେଥିରେ ତ +2 ନାହିଁ, ଓପନ୍ ସ୍କୁଲ ଅଣ୍ଡର ମେଟ୍ରିକ୍ ପିଲା ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବେ। ତେଣୁ ମୁଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍, MA ସବୁ ଦେଇଥିଲି। ମୁଁ ସେ କଥା କହିଲି ବିଓ ସାର୍, ମୋର ଗୋଟେ ୱାଣ୍ଟିଂ ରଖିଲେ +2 ସାର୍ଟିଫିକେଟ୍। ମୁଁ ବିଓ ସାର୍ଙ୍କୁ କହିଲି, ସାର୍, ମୋର +2 ସାର୍ଟିଫିକେଟ୍ ୱାଣ୍ଟିଂ କରିଛନ୍ତି, ମୁଁ ତ +2 ଏଇ ସେନ୍ସରେ ଦେଇଛି ଓପନ୍ ସ୍କୁଲ ଅଣ୍ଡରରେ, ମୁଁ ପ୍ଲସ୍ ସାର୍ଟିଫିକେଟ୍ ତ ଦେଇପାରିବିନି। ଆଉ ଯଦି କହିବେ ତାହେଲେ ମୁଁ ଡାଇରେକ୍ଟରଙ୍କୁ ଭେଟିଲା ପରେ ସେ କ'ଣ ତା ସମ୍ପର୍କୀୟ ତଥ୍ୟ ମୋତେ ଦେଲେ ମୁଁ ଆପଣଙ୍କୁ ଦେବି। ତାର ବି ଅଛି, ଆମର ଅଛି, ତାର ଇଏ ଅଛି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ମୁଁ ଯାଇକି ଡାଇରେକ୍ଟ ମୋତେ ଦେଲେ ସେଇଟା, ତାପରେ ମୁଁ ପ୍ରଡ୍ୟୁସ୍ କଲି ଆଣିକିରି। ହଁ, ସୋକଜ ଆନ୍ସର୍ ଦେଇସାରିଛି।